ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଆରେ କୁଆଡେ ଗଲୁ କି ଚନ୍ଦନ?
ହଁ, ଯାଉଛି ଯାଉଛି ବାପା।
ବାବା, ଟିକେ ଆଇଲୁ ଆଇଲୁ, ତ ମୋବାଇଲଟା ନେଇକି ଆଇଲୁ।
ମୋବାଇଲ? ମୋବାଇଲ କଣ କରିବେ କି ବାପା?
ଆରେ ସେ ବନା ଭାଇ ଦେହଟା କଣ ଖରାପ ଅଛି, ତ ମୋବାଇଲଟା ଟିକେ ଦେଲୁ, ମୁଁ ତାକୁ ଟିକେ ଲଗେଇ କଥା ହେଇଯାଏ।
ହଉ, ନିଅ।
ଏ କଥା ସରିଲା ଆଉ।
କଣ ହେଲା କି ବାପା?
ରେ, ସେ ବନା ଭାଇ ଆଉ ଭଲ ହବନି।
ତୁମେ କେମିତି ଜାଣିଲ?
ଆରେ ସିଏ ଯେମିତିଆ କାଶିଲାଣି, ମତେ ତା ସହିତ କଥା ହବାକୁ ଡର ମାରିଲାଣି। ମୁଁ ତରବରିକି ଫୋନଟା କାଟିଦେଲି।
ଫୋନଟା କାଟିଦେଲ କାହିଁକି ବାପା? ତମେ ତାଙ୍କ ସାଙ୍ଗରେ କଥା ହେଲନି?
ଆରେ ସିଏ ଯୋଉ ଭଳିଆ କାଶୁଛି, ତା ଅଷ୍ଟାଙ୍ଗ ଶରୀର ଦୁଇ ହେଇଯାଉଥିବ, ସିଏ କଣ ମୋ ସହିତ କଥା ହବ?
ନାଇଁ ବାପା, ତମେ ଆଗେ ବନା ବଡ ବାପାଙ୍କୁ ଫୋନ କର, ଶୁଣ ଆଗେ ସେ କଣ କହୁଛନ୍ତି।
କହୁଛୁ ନା ଆଉ ଥରେ ଫୋନ ଲଗେଇବି ନା?
ହଁ, ଫୋନ ଲଗେଇବାରେ କଣ ଅଛି? ତମେ ଆଉ ଥରେ ଫୋନ ଲଗଉନ।
ଆ ହେଇ ପରା, ପୁଣି କାଶିଲାଣି। ଇଏ ଏମିତି କଣ କରି କାଶୁଛି?
ଆରେ ସେ କଣ କହୁଛି ତ ଶୁଣ।
କଣ କହୁଛି? କରୋନା ଭାଇରସ।
ହଁ, ଏଥର ଜାଣିଲ ତ, ସେଟା ବନା ବଡ ବାପାଙ୍କର କାଶ ନୁହେଁ।
ଆଉ କାହା କାଶ?
ସେଟା ଟେଲିଫୋନ କମ୍ପାନୀ ମାନଙ୍କର କରୋନା ପାଇଁ ସତର୍କ ହବାକୁ ଗୋଟେ ଆଡଭର୍ଟାଇଜମେଣ୍ଟ।
କଣ ଇଏ ଟେଲିଫୋନ କମ୍ପାନୀ ଆମକୁ ସଚେତନ କରାଉଛନ୍ତି ନା?
ହଁ, ସେମାନଙ୍କୁ ପରା ଆଡଭାଇଜରୀ ଇସ୍ୟୁ କରାଯାଇଛି ଯେ ତୁମେ ଲୋକମାନଙ୍କୁ ସଚେତନ କରାଇବ।
ଆରେ ଲୋକମାନଙ୍କୁ ସଚେତନ କରେଇବ ବୋଲି କଣ ସେ ଖୁଁ ଖୁଁ କାଶଟା ଜରୁରୀ?
ଆରେ କରୋନା ପାଇଁ ଲୋକମାନଙ୍କୁ ଜଣଉଛନ୍ତି ପରା।
ଜଣଉଛନ୍ତି ନା ଡରଉଛନ୍ତି?
ତମେ ଡରିଗଲ କି ବାପା?
ଆଉ ଡରିଯିବେନି ନା, ସେ କାଶଟା ପରା ଗୋଟେ ପାନିକି ସୃଷ୍ଟି କରୁଛି।
ପାନିକି କଣ?
କୋକୁଆ ଭୟ, ଯିଏ ଶୁଣିବ ସିଏ ଡରିଯିବ।
ହଁ ପରା ବାପା, ମୁଁ ଜାଣିନଥିଲି। ମୋର ଗୋଟେ ଝିଅ ସାଙ୍ଗକୁ ଫୋନ କଲି, ଆଗ ସେ କାଶଟା ଶୁଣି ମୁଁ ଭାବିଲି ମୋ ଝିଅ ସାଙ୍ଗଟା କଣ ପୁଅ ଛୁଆଙ୍କ ଭଳିଆ କାଶିଲାଣି।
ଆରେ ମୁଁ ପୁରା ଡରିଗଲି, ମୁଁ ଭାବିଲି ଆମ ବନା ଭାଇଟା କଣ ଏମିତି ବେଙ୍ଗା କାଶ କାଶିଲାଣି।
ଆଗ ତ ଖୁଁ ଖୁଁ ଶୁଣିଲେ ଜଣେ ଡରିଯିବ ଆଉ।
ଆଉ ତାମାନେ ଏମାନେ ସତର୍କ କରାଉଛନ୍ତି ନା ଡରଉଛନ୍ତି ମତେ କହ?
ଡରିବା ଦରକାର, କାହିଁକି ନା 85ଟା ଦେଶକୁ ପୁରା ବ୍ୟାପିଲାଣି କରୋନା।
ବ୍ୟାପିଲାଣି ଯେ, ହେଲେ ଭାରତରେ ତ କିଛି ନାହିଁ।
ଭାରତରେ ନାହିଁ ନା, 35ଟା ରୋଗୀ ପୁରା ଚିହ୍ନଟ ହେଲେଣି।
ହଁ, ହଉ ହେଲା ଯେ, ହେଲେ ସେ ଯୋଉଟା ଏ ଯୋଉ କାଶ ଦେଇକି ଡରଉଛନ୍ତି, ଏଟା ଗୋଟେ ଠିକ ନୁହେଁ।
କାହିଁକି ଠିକ ନୁହେଁ କହୁନ?
ଯେ ବାତ୍ୟା ଆସିବା ପୂର୍ବରୁ ଏମିତି ହାଇଲାଇଟ୍ କରିଦେବେ ଯେ ଲୋକେ ଡରିକି ଆଗ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଗୁଡ଼ିକ ସବୁ କିଣି ପକେଇବେ ଯେ ମାର୍କେଟ ସର୍ଟ ହେଲା, ତାପରେ ଯିଏ ଯାହା ମନ ଇଚ୍ଛା ବିକିଲା, ଆଉ କଣ।
ବାପା, ଏଥର ସେମିତି କିଛି ହେଇଛି କି?
କୋଉଥିପାଇଁ?
ଏଇ କରୋନା ପାଇଁ।
ଆ ହେଇନି ଆଉ କଣ?
କଣ ହେଇଛି?
କିରେ, ଶୁଣିକିରି ଲୋକ ଛାନିଆ ହୁଅନ୍ତି, ଶୁଣିକି ଲାଗୁଛି ଭାରି ଡର। 10 ଟଙ୍କାର ମାସ୍କ ଗୁଡାକ ବେଶୀ ଦାମରେ ବିକୁଛନ୍ତି ଠକ ଟାଉଟର, ମିଳୁନାହିଁ ସାନିଟାଇଜର। ତେଣୁ ଏଇ ପରିସ୍ଥିତି ମୁକାବିଲା ପାଇଁ ଧ୍ୟାନ ଦିଅ ଟିକେ ସରକାର।
ସିଧା ତ କହିବ, ସରକାର ଟିକେ ଦେଖ ଖବର ରଖ ନଜର।
ହଁ।